ସାମାଜିକ ଅଧିକାରିତା ଶିବିରରେ ପାଖାପାଖି 12 ଜଣଙ୍କୁ ଦିବ୍ୟାଙ୍ଗଙ୍କୁ ବ୍ୟାଟେରୀ ସାଇକେଲ, ଟ୍ରାଇସାଇକେଲ ଏବଂ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି ଏବଂ ବ୍ଲାଇଣ୍ଡକୁ ଆପଣଙ୍କର ଷ୍ଟିକ୍ ଦିଆଯାଇଛି ଏବଂ ଆପଣଙ୍କ ଇୟରିଂ, ଯେଉଁମାନଙ୍କର ଶ୍ରବଣ ଶକ୍ତି ନାହିଁ ତାଙ୍କୁ ଇୟରିଂ ଦିଆଯାଇଛି। ସେଥିପାଇଁ ମୁଁ ଆଶା କରିବି ଆଗାମୀ ଦିନରେ ମଧ୍ୟ କେମିତି ଅଧିକା ଲୋକ ବ୍ରହ୍ମପୁରର ପାଇବେ, ଆମେ ସେଥିପାଇଁ ଚେଷ୍ଟା କରିବୁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେତେ ଦିବ୍ୟାଙ୍ଗ ଅଛି ସମସ୍ତଙ୍କୁ ମିଳୁ, କିନ୍ତୁ ଆଜି ବହୁତ ହିତାଧିକାରୀ ପାଇପାରି ନାହାନ୍ତି। ତେଣୁ ଆମେ ଆଜି ବି ଅପିଲ କରୁଛୁ ସବୁ କର୍ପୋରେଟରମାନଙ୍କୁ, ଯିଏ ଯେଉଁ ଏରିଆରେ ଦିବ୍ୟାଙ୍ଗମାନେ ଅଛନ୍ତି ସେମାନଙ୍କ ଲିଷ୍ଟ କଲେ ଆମେ ସମସ୍ତଙ୍କୁ ସେଇଭଳି ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ କଥାକୁ ଉପସ୍ଥାପନ କରି ସବୁ ଦିବ୍ୟାଙ୍ଗମାନେ କିଭଳି ସେ ସୁବିଧା ପାଇପାରିବେ ସେଇଟା ଦେଖିବୁ।
କିନ୍ତୁ ଆମର ପ୍ରାୟ ବ୍ରହ୍ମପୁର, ରଙ୍ଗେଇଲୁଣ୍ଡା ଏସବୁ ମିଶିକି ପ୍ରାୟ 250 ହିତାଧିକାରୀ। 250 ଭିତରେ କିଛି ସ୍କୁଟର ଦିଆହେଇଛି, ବ୍ୟାଟେରୀ ଗାଡ଼ି, ଏବଂ କିଛି ସାଇକେଲ, ଟ୍ରାଇସାଇକେଲ, କିଛି ହିୟରିଂ ଏଇଡ୍, କିଛି ଯେଉଁ ବ୍ଲାଇଣ୍ଡ ମାନଙ୍କର ପାଇଁ ଯେଉଁ ବାଡ଼ି ଯେଉଁଟା ମାନେ ଆଧୁନିକ ଧରଣର ଟେକ୍ନୋଲୋଜି ଥାଇକିରି ବହୁତ ବଢ଼ିଆ ସୁନ୍ଦର ବାଡ଼ି ଏବଂ ବିଭିନ୍ନ ପ୍ରକାର ଏଇଠି ସବୁ ଦିଆହେଉଛି। ଏବଂ ଆହୁରି ଯେଉଁ ଗୁଡ଼ାଏ ରହିଯାଇଛନ୍ତି ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ, ଯେଉଁଟାକି ଆମେ ଗୋଟେ ଟାର୍ଗେଟ୍ କରୁଛୁ ନଭେମ୍ବର ସୁଦ୍ଧା ପ୍ରାୟ ସବୁଗୁଡ଼ାକୁ ଲିଷ୍ଟ କରିକିରି କର୍ପୋରେଟରମାନଙ୍କ ଜରିଆରେ ଏବଂ ଯେଉଁଟେ ବ୍ଲକ ଅଛି ବ୍ଲକରେ ସରପଞ୍ଚ ମୁଖ୍ୟଙ୍କ ଜରିଆରେ ବା ଜିଲ୍ଲା ପରିଷଦ ଏମାନଙ୍କ ଜରିଆରେ ତାକୁ ଲିଷ୍ଟ କରିଦେଇକିରି ଆହୁରି ଆଜି ତ ବ୍ରହ୍ମପୁରରେ ଗୋଟେ ହେଉଛି, କାଲିକି ଗଞ୍ଜାରେ ହେବ, ଛତ୍ରପୁର ନିର୍ବାଚନ ପାଇଁ ପାତ୍ରପୁରରେ ହେବ, ଚିକିଟି ପାଇଁ ଏବଂ ଦିଗପହଣ୍ଡିରେ ହେଉଛି, ଏସବୁ ଯାହା ହେଉଛି ସେଇଭଳି ଆହୁରି ବିଭିନ୍ନ ବଡ଼ ଧରଣର କ୍ୟାମ୍ପ ଗୋଟେ ନଭେମ୍ବର ମାସରେ ବ୍ୟବସ୍ଥା।